ଦେଖନ୍ତୁ, ଇଏ ଆଜିର ମାମାଲିର ଆର୍ଟ ଆଜି ସେ ବନେଇଛି। ଏଇଟା କ'ଣ ମାମାଲି କହ?
ଏଟା ପେନସିଲ ବକ୍ସ।
ପେନସିଲ୍ ବକ୍ସ। ଦେଖନ୍ତୁ, ଏଇଟା ପେନସିଲ୍ ବକ୍ସ ବନେଇଛି ସେ। ତା ଭିତରେ ସବୁ ସ୍କେଚ୍ ପେନ୍ ରଖିଛି। ବନ୍ଦ କଲୁ, ବନ୍ଦ କରି, ତା ବନ୍ଦ କର। ହଁ, ଦେଖା ପେନସିଲ୍ ବକ୍ସ ଏମିତି କର। ହଁ, ଏ ଦେଖନ୍ତୁ, ଭଲସେ ଦେଖା। ଦେଖନ୍ତୁ, ତାର ଆଖି, ପାଟି ସବୁ ବନେଇଛି ତା ପେନସିଲ୍ ବକ୍ସର। ପେପରରେ ବନେଇଛି ସେ। ଆଉ କ'ଣ ବନେଇଛି ସେଟା ଦେଖିବା।
ପେନ୍।
ଏଇଟା ପେନ୍ ବନେଇଛି ସେ। ତା ଲେଖିବ ପେନ୍ ବି ସେଥିରେ ସେ ଦେଇଦେଇଛି, ତା ରିଫିଲ୍ ଭର୍ତ୍ତି କରିଦେଇଛି, ପେନ୍ ହେଇଯାଇଛି। ଆଉ ଏଇଟା ସେଟା?
ଏଟା ପଙ୍ଖୁଡ଼ି।
ସେଟା ବି କ'ଣ ପତ୍ତା? ଏଇଟା ପତ୍ର ସେ ବନେଇଛି। କଲର୍ କିନ୍ତୁ ଗ୍ରୀନ୍ କଲୁନି।
ହଁ।
ଗ୍ରୀନ୍ କଲର୍ କଲୁନି ପତ୍ତା ନା?
ଏଟା ଏମିତି जादुई वाला।
ଇଏ କ'ଣ? ହଁ।
वो जो फेरी के पास नहीं होता है, वही।
ଆଚ୍ଛା, ଏଇଟା ଗୋଟେ ବି ସେ ବନେଇଛି।
ମନରୁ ବନିଛି ଏଟା।
ହଁ, ମନରୁ ବନେଇଛି ଏଇଟା, ତା ମନରୁ ସେ ବନେଇଛି। ଏତିକି ତାର ଆର୍ଟ ଆଜି କରିଛି ସିଏ। ଆଉ ଯାହା ରହିଲା ମୁଁ କାଲି ବି, ସବୁଦିନ ତ ଗୋଟେ ଗୋଟେ ସେ ବନଉଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇଦେବି। ଏଇଟା କ'ଣ?
ଏଟା ଲାଭା ପେନ୍।
ଲାଭା ପେନ୍। ସେ ଏ ଫୋକସ୍ କରୁନି, ତଳକୁ ଟିକେ କର। ହଁ, ଏଇଟା ଲାଭା ପେନ୍ ସେ ବନେଇଛି। ଏଟାକୁ ବି ପେନ୍ଟା ନୁହଁ, ଭିତରେ ଯେଉଁ ସେ କଲର୍ ଆଡ଼୍ କରି ସେଇଟା ଲାଭା କରିଛି। ଏଇ ଆଉ ସେ ତ ସବୁଦିନ ଗୋଟେ ଗୋଟେ ଦେଖାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ବସିଛି ଇଏ। ହଉ, ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମ ଫ୍ୟାମିଲି ବହୁତ ଭଲରେ ଅଛନ୍ତି ସମସ୍ତେ। ତ ଆଜି ହେଉଛି ଶନିବାର। ହଁ, ଆଜି ଶନିବାର। ଆଜି ମୋର ଯେଉଁ ଗୋଟେ ବ୍ଲଗ୍ ଆଜି ମୁଁ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ, ସେଇଟା ହେଉଛି 1K subscriber ହେଇଗଲେ। ସେଇ ଖୁସିରେ ଆପଣମାନେ ବହୁତ ସାରା ସପୋର୍ଟ ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ବଟ୍ ଯେମିତିକି ମାନେ ସବୁ ଭିତରେ ଗୋଟେ ତ ଖରାପ ଥିବ ନା, ତ ଏଜ୍ ୟୁଜୁଆଲ୍ ଗୋଟେ ଖରାପ କମେଣ୍ଟ ଆସିଛି, ମୁଁ ତାକୁ ଇଗ୍ନୋର କରୁଛି। ଆଉ ନେକ୍ସଟ ଟାଇମ୍ ଆସିଲେ ମୁଁ ଦେଖିବି ତାର କ'ଣ କରାଯିବ, ବଟ୍ ମୁଁ ତାକୁ ଇଗ୍ନୋର କରୁଛି। ଆଉ ହେଉଛି ବହୁତ ସାରା ଭଲ ପାଇବା ଏତେ ସାରା ଦେଇଛନ୍ତି, ତ ମୁଁ ସେଇଟାକୁ ମାନେ କ'ଣ କେମିତି କହିକି ଧନ୍ୟବାଦ କରିବି ଆପଣମାନଙ୍କର, ମୁଁ କିଛି ବି ଜାଣିପାରୁନି। ଆଉ ତ ବହୁତ ଖୁସି। ଆଉ ଆଜି ଶନିବାର ଯେହେତୁ ଆଜି ନନଭେଜ୍ ହେବନି, ମାନେ ମୁଁ ଖାଇବିନି, ବାକି ସେମାନେ ସମସ୍ତେ ନନଭେଜ୍ ଖାଆନ୍ତି ସଟରଡେରେ, ବଟ୍ ମୁଁ ଖାଏନି। ତ ତାପରେ ବୁବୁ କହିଲା, ତାପରେ ଯେଉଁ ମାଛ ଅଛି, ଇଲିଶି ମାଛ, ସେଇଟା ହଜବେଣ୍ଡ ଝିଅ ଖାଇବେ। ମୁଁ ଯେମିତି କହିଛି, ବୁବୁ ତ ଇଲିଶି ମାଛ ଖାଇପାରିବନି। ତ ତା ପାଇଁ ସେ କହିଲା, ମାମା, ମୁଁ ତାକୁ କହିଲି, ମୁଁ କହିଲି ପନିର। ତାର ପନିର ମାନେ ସବୁଠାରୁ ବେଶୀ ଫେଭରାଇଟ୍ ତାର, ଚିକେନ୍ ମଟନ୍ ଠାରୁ ତାର ବେଶୀ ଫେଭରାଇଟ୍ ହେଲା ପନିର। ତ ମୁଁ ଭାବିଲି, ମୁଁ ତାକୁ କହିଲି, ମୁଁ ପନିର ବନେଇଦେବି, ଖାଇବୁ? ସେ ତ ପୁରା ଖୁସିରେ ଉଛୁଳୁଛି, ଖାଲି ଗେଲା କରି ପକଉଛି ମୋତେ। ପନିର ବନେଇବି ନା, ସେ ମୋତେ ଖାଲି ଗେଲା କରି ପକଉଛି ଆଜି। ଆଉ ବୁବୁ, ମାମାଲି ନୁହେଁ, ବୁବୁ, କାହିଁକି ତାର ଫେଭରାଇଟ୍ ଆଜି ମୁଁ ବନେଇବି। ତ ଘରେ କ୍ଷୀର ଥିଲା 1.5 ଲିଟର। ମୁଁ ଭାବିଲି ଯାଉଛି ଆଜି ପନିର ବନେଇଦେବି, ତା ସହିତ ନାନ୍ ବନେଇଦେବି, ବଟର ନାନ୍, କାରଣ ତାର ବି ବେଶୀ ପସନ୍ଦ। ସେଇଭଳିଆ ଜିନିଷ ହେଲା ତାର ବହୁତ ପସନ୍ଦ। ସେ ଭାତ ଫାତ ଜମା ଖୋଜିବନି। ଯଦି ପରଟା, ରୁଟି, ପୁରୀ ଆଉ ବଟର ନାନ୍ ଫାନ୍ ହେଲା ବା ପନିର ହେଇଗଲା, ସିଏ ଆଉ ମାନେ ସେ ବର୍ଷ ବର୍ଷ ଭାତ ବି ଖୋଜିବନି। ତାର ବହୁତ ଫେଭରାଇଟ୍ ଏଗୁଡ଼ା। ଭାବିଲି ଆଜି ଗୋଟେ ଦିନ କେବଳ ତା ପାଇଁ ତା ଫେଭରାଇଟ୍ରେ ବନେଇଦେବି। ବଟ୍ ହଜବେଣ୍ଡ ଖାଇବେନି। ହଜବେଣ୍ଡ ଖାଇବେ, କିନ୍ତୁ ସିଏ ଏତେ ପନିର ଭଲ ପାଆନ୍ତିନି ନା ମୁଁ ବି ଭଲ ପାଏ। ମାମାଲି ଟୋଟାଲି ଛୁଏନି ପନିର। ତ ସେଥିପାଇଁ ମାଛ ଅଛି କାଲିର, ତାଙ୍କୁ ଦେଇଦେବି। ତ ବାପା ଝିଅ ଅଛି, ତାଙ୍କର ଭାତ ମାଛ ତରକାରୀ ଦେଇଦେବି, ବାଇଗଣ ଟମାଟୋ ବଡ଼ି ଛେଚା କରିଦେବି, ସେ ଖାଇଦେବେ। ବଟ୍ ମୁଁ ଶନିବାର ଯେହେତୁ ଖାଇବିନି, ତ ଆମ ଦୁଇ ଜଣଙ୍କର ପନିର ଆଉ ବଟର ପନିର କରିବି, ବଟର ନାନ୍ କରିବି, ଏ ଦୁଇଟା। ଆଉ ତ ଏ ଦୁଇଟା କରିବି ମୁଁ ଆଜି। ତ ଚାଲନ୍ତୁ, ପ୍ରଥମେ ମୁଁ ପନିର ଯେହେତୁ ଘରେ ତିଆରି କରିବି, ତ ପନିର ମୁଁ ପ୍ରଥମେ ବନେଇ ଦେଉଛି, କାହିଁକି ତାକୁ ରଖିବାକୁ ପଡ଼ିବ ଘଣ୍ଟେ ଖଣ୍ଡେ, ମାନେ ବାହାରେ ଅଧଘଣ୍ଟେ, ପୁଣି ଫ୍ରିଜ୍ରେ ଅଧଘଣ୍ଟେ, ତ ଘଣ୍ଟେ ରଖିବାକୁ ପଡ଼ିବ ତାକୁ। ସେଥିପାଇଁ ପ୍ରଥମେ ପନିରଟା ବନେଇବା, ତାପରେ ଆମେ ବାକି ସବୁ ଜିନିଷ ତିଆରି କରିବା, ମାନେ ମସଲା ଫସଲା ବନେଇବା, ଯାହା ବି କରିବା। ଆଉ ବହୁତ ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଆଉ ଟିକେ ତାର ପ୍ରୋସେସ୍ ଅଛି କି ଟିକେ ଜିନିଷ ବି ଦରକାର, ତ ସେଇଥିପାଇଁ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ମୁଁ ଲାଷ୍ଟରେ ପୁଣି ସବୁ ସରିଲା ପରେ, ରୋଷେଇ ଫୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ କିଚେନ୍କୁ ଯିବା। ମୁଁ ଅଲରେଡ଼ି କିଚେନ୍ରେ ଅଛି, ଯିବା ଆଉ କିଚେନ୍ ତ ମୋର ଏଇଖିଣା ପୁରା ଦୁନିଆ ହେଇଗଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ପରେ କଥା ହେଉଛି। ତ ପ୍ରଥମେ ପନିର ବନେଇବା ପାଇଁ ମୁଁ ଏଠି 1.5 ଲିଟର କ୍ଷୀର ନେଇଗଲି। ଆପଣ 1 ଲିଟର କ୍ଷୀରରେ ବି କରିପାରିବେ, ଆରାମସେ ପନିର ବନିଯିବ ଆଉ ଆରାମସେ ଖାଇ ବି ପାରିବେ ଆପଣମାନେ। ଆଉ ତ ଏଠି 1.5 ଲିଟର କ୍ଷୀରକୁ ଏବେ ବଏଲ୍ କରିବା ଭଲ ଭାବରେ। ତ ଦେଖିପାରୁଥିବେ, କ୍ଷୀର ଏଠି ଫୁଟିଗଲା ଭଲ ଭାବେ। କିନ୍ତୁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିକି ଅଳ୍ପ ଅଳ୍ପ ଇଏ ଭିନେଗାର ମୁଁ ନେଇଛି, ଭିନେଗାରରେ କିଛି ପାଣି ମିଶାଇଛି। ଅଳ୍ପ ଅଳ୍ପ କରିକି ମିଶାଇବା, ମିଶାଇକି ଧୀରେ ଧୀରେ ମିକ୍ସ କରିବା। ଟିକେ ଟାଇମ୍ ନେବ ଛେନା ଛିଡ଼ିବା ପାଇଁ, ବଟ୍ ସେ ପରଫେକ୍ଟଲି ପୁରା ଭଲ ଭାବରେ ଛିଣ୍ଡିଯିବ ଛେନା। ଦେଖନ୍ତୁ, ଛିଣ୍ଡିବା ଆରମ୍ଭ ହେଇଗଲାଣି, ଦେଖାଉଛି। ସାଙ୍ଗେ ସାଙ୍ଗେ ଛିଡ଼ିଯିବ ପୁରା, ପାଣି ଅଲଗା ଛେନା ଅଲଗା ହେଇଯିବ। ଦେଖିବେ ଆପଣମାନେ, ଟିକେ ୱେଟ୍ କରିଯିବେ, ସେ ପୁରା ହେଇଯିବ। ବେଶୀ ଆଉ ଭିନେଗାର ବି ପକାଇବା ଦରକାର ନାହିଁ। ଦେଖିଲେ, କେତେ ଜଲ୍ଦି ମାନେ ଭଲ ଭାବରେ ପୁରା ଛେନା ଆମର ଛିଡ଼ିଗଲା। ଦେଖନ୍ତୁ, ଦେଖିପାରୁଥିବେ ଏଠି ପାଣି ଅଲଗା, ଛେନା ଅଲଗା କେମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ପୁରା ଭଲ ଭାବରେ ଏଇ ଛେନା ଛିଡ଼ିଗଲା। ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଟେ କପଡ଼ାରେ ଛାଣି ନେବା, ନହେଲେ ଛେନା ଟାଣ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେ ହାଣ୍ଡି ରଖିଛି ତଳେ, ତା ଉପରେ ଗୋଟେ ଷ୍ଟ୍ରେନର୍ ରଖିଛି, ମାନେ ଛଣାଟେ, ତା ଉପରେ ଗୋଟେ କପଡ଼ା ରଖିଛି। ଏମିତି କଲେ ଆମ କପଡ଼ାରେ ଛେନାଟା ଆରାମସେ ଆସିଯିବ। ଆପଣମାନେ ତାକୁ ଷ୍ଟୋର୍ କରିକି ରଖିବା ପାଇଁ, ଯେଉଁ ମାନେ ବାନ୍ଧିକି ରଖିବା ପାଇଁ ଏଇଟା ହେଇଯିବ। ତ ସାଙ୍ଗେ ସାଙ୍ଗେ ଛାଣିଦେବେ, ନହେଲେ ଛେନାଟା ଟାଣ ହେଇଯିବ, ଯେମିତି କହିଲି। ତାପରେ ହେଉଛି ତାକୁ ଥଣ୍ଡା ପାଣିରେ ହିଁ ମୁଁ ତାକୁ ଏଠି ସାଙ୍ଗେ ସାଙ୍ଗେ ଧୋଇଦେବି 3-4 ଥର, କାହିଁକିନା ଭିନେଗାର ସ୍ମେଲଟା ବି ରହିଯିବ, ପ୍ଲସ୍ ତାର ଖଟା ଅଂଶ, ପ୍ଲସ୍ ଆପଣ ଯଦି ଲେମ୍ବୁରେ କରିଥିବେ, ଲେମ୍ବୁର ବି ଖଟା ଅଂଶ ରହିଯିବ, ବାସ୍ନା ବି ହେବ। ସେଥିପାଇଁ ଭଲ ଭାବରେ ଥଣ୍ଡା ପାଣିରେ, ଏଇଟା ପୁରା ମୁଁ ଫ୍ରିଜ୍ରୁ ପାଣି ବାହାର କରିଛି। ପାଣି ବାହାର କରିକି ତାକୁ ପୁରା ଭଲ ଭାବରେ 3-4 ଥର ଭଲ ଭାବରେ ଧୋଇକି ପୁରା ତାର ଯେଉଁ ସ୍ମେଲଟା ବାହାର କରିଦେବେ, ଯେଉଁ ଲେମ୍ବୁର ବା ଭିନେଗାର ସ୍ମେଲଟା ବାହାର କରିସାରିଲା ପରେ ତାକୁ ଏମିତି ସାଙ୍ଗେ ସାଙ୍ଗେ ଚିପୁଡ଼ି ଦେବେ। କପଡ଼ାକୁ ଧରିକି ଚିପୁଡ଼ିକି ତାର ସବୁତକ ପାଣିକୁ ଡ୍ରେନ୍ କରିଦେବେ। ଆଉ ଯାହା ବି ଅଳ୍ପ ଟିକେ ରହିଥିବ, ସେ ପ୍ରେସ୍ କରି ଆମେ ଯେତେବେଳେ ରଖିବା, ସେତେବେଳେ ସବୁତକ ସେ ପାଣି ବାହାରିଯିବ। ତେବେ ପୁରା ଭଲ ଭାବରେ ଚିପୁଡ଼ି ଦେଲି। ଦେଲା ପରେ ତାକୁ ଆମେ ଗଣ୍ଠି ଲଗାଇଦେବା। ଏମିତି ଟିକେ ଲୁଜ୍ ଗଣ୍ଠି ରଖିବା, କାହିଁକିନା ଆମେ ଗୋଲ ଆକାରରେ ତାର ସେପ୍ ଦେବା। ତ ଟିକେ ଲୁଜ୍ ରଖିକି ଏମିତି ଗଣ୍ଠିକି ସାଇଜ୍ କରିଦେବେ। ସାଇଜ୍ କରିକି ସେପ୍ ବି ଦେଇଦେବେ। ଏମିତି ଦେଇକି ତାକୁ ମୁଁ ଏଇ ଯେଉଁ ଥାଳି ରଖିଛି, ଥାଳି ଉପରେ ରଖିବି। ଦେଖିପାରିଲେ? ଏମିତି ଥାଳି ଉପରେ ରଖିଦେବେ। ରଖିଦେଇକି ତା ଉପରେ ଦେଖନ୍ତୁ, ଏମିତି ବାନ୍ଧିକି ଗୋଟେ ଥାଳି ରଖିଦେବେ। ରଖିସାରିଲା ପରେ ଯେକୌଣସି ଓଜନିଆ ଜିନିଷ ଆପଣମାନଙ୍କ ପାଖରେ ଥିବ, ଶିଳ ହେଲା, ହେମଦସ୍ତା ହେଲା, ଯାହା ବି ଥିବ, ବଟ୍ ମୋ ପାଖରେ କିଛି ବି ଓଜନିଆ ଜିନିଷ ନାହିଁ, କାହିଁକିନା ମୋ ପାଖରେ ଶିଳ ନାହିଁ କି ହେମଦସ୍ତା ବି ଛୋଟ ହେମଦସ୍ତା ଅଛି। ତ ସେଥିପାଇଁ ଏମିତିଆ ଗୋଟେ ବଡ଼ ଜାଗାରେ କିଛି ପାଣି ଦେଇଦେଇଛି। ପାଣି ଦେଇକି ତାକୁ ପୁରା ଫୁଲ୍ କରିଦେଇଛି ପାଣି। ଦେଖନ୍ତୁ, ଏମିତି ପୁରା ପାଣି ରଖିକି ତାକୁ ଚାପିକି ଅଧଘଣ୍ଟେ ମୁଁ ରଖିବି। ତାପରେ ମୁଁ ତାକୁ ଫ୍ରିଜରେ ରଖିଦେବି। ଫ୍ରିଜରେ ଅଧଘଣ୍ଟା ରଖିବି। ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ପିସ୍ ପିସ୍ କରି କଟ୍ କରିବା। ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ତ ଏବେ ଆମେ ବଟର ପନିର ପାଇଁ ତାର ଯେଉଁ ମସଲାଟା ତିଆରି କରିବା, ମସଲା ପାଇଁ ଏଠି ଗୋଟେ ପେନ୍ ନେଇଗଲି, ସେଥିରେ ଗୋଟେ ଚାମଚ ତେଲ ଦେଲି, ଗୋଟେ ଚାମଚ। ତାପରେ ଏଠି 4ଟା ବଡ଼ ଟମାଟୋ ନେଇଯାଇଥିଲି, ତାକୁ ଦେଇଦେଲି। କାଶ୍ମୀରୀ ରେଡ଼୍ ଚିଲି 3ଟା ଦେଇଛି, କେବଳ ଗ୍ରେଭିର କଲର୍ ପାଇଁ। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, 1 ଇଞ୍ଚ ଅଦା, 5-6 କୋଲା ରସୁଣ, 12-14ଟା କାଜୁ ଆଉ ଗୋଟେ ବଡ଼ ସାଇଜ୍ର ପିଆଜ। ଏସବୁକୁ ଏବେ ଦେଇଦେବା। ଦେଇଦେଇକି ଏବେ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ତେଲ ଜାଗାରେ ବଟର ୟୁଜ୍ କରିପାରିବେ, ବଟ୍ ମୁଁ ଟିକେ ଗୋଟେ ଚାମଚ ତେଲ ଦେଇଦେଇଛି। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଆମେ ତାକୁ ଏଠି ବଏଲ୍ କରିନେବା ସେଥିପାଇଁ। ଆଉ ମସଲାକୁ ସିଝିବା ପାଇଁ ଏଠି ମୁଁ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ତାକୁ ପୁରା ଭଲ ଭାବରେ ସିଝେଇ ଦେବା, ଯେମିତିକି ଆମର ଏ ସବୁ ଜିନିଷ ଭଲ ଭାବରେ ସିଝିଯିବ, ଟମାଟୋ, ପିଆଜ ଯାହା ବି ଅଛି। ତ କଭର୍ କରିକି ଏଠି ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 15 ମିନିଟ୍ ଛାଡ଼ି ଦେଉଛି। ବଟର ନାନ୍ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ନେଇଗଲି। ମୁଁ ମେଜରମେଣ୍ଟ ସବୁ ଆପଣମାନଙ୍କୁ କହୁଛି, ଆପଣମାନେ ମନେ ରଖିବେ, ନହେଲେ ମୁଁ ଲେଖିଦେବି ଡେସ୍କ୍ରିପସନ୍ ବକ୍ସରେ। ଆବଶ୍ୟକ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଚିନି। ଦେଖନ୍ତୁ, ଗୋଟେ ହାଫ୍ କପ୍ ଅଛି, ହାଫ୍ କପ୍ ଦହି, 2 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ବା ରିଫାଇନ୍ ଅଏଲ୍, ଯେଉଁଟା ଆପଣମାନେ ନେଇପାରିବେ। ଏଇଟା ମୁଁ 2 ଟେବୁଲ୍ ସ୍ପୁନ୍ ନେଉଛି। ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍, ଏଇଟା ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା। ଏତିକି ଜିନିଷ ଏଥିରେ ମେନ୍ ଜିନିଷ, ଏତିକି ହିଁ ଯିବ ଏଥିରେ। ତ ଏବେ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ପ୍ରଥମେ ମିକ୍ସ କରିବା, ତାପରେ ଯେତିକି ପାଣି ଦରକାର ହେବ ସେ ହିସାବରେ ଦେଇକି ଆମେ ଚକଡ଼ିବା। ଗୋଟେ ମିକ୍ସ କରିଦେଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ଲୁଜ୍ do ବନେଇବା। ବେଶୀ ଟାଇଟ୍ କରିବାନି, ଟିକେ ଯେମିତି ଲୁଜ୍ ରହିବ ସେଇ ହିସାବରେ ଆମେ ତାର ଏଠି do ବନେଇବା। ଦେଖିପାରୁଥିବେ, ଏଇଟା ଟିକେ ଟିକେ ପାଣିଆ ଦେଖାଯାଉଛି। ଏମିତି ହିଁ କରିବେ, କାହିଁକିନା ବେଶୀ ଟାଇଟ୍ କରିବେନି। ପାଣିଆ ହିଁ କଲେ ସେଇଟା ହିଁ ତାର ସେଟ୍ ହେବ। ଯେତେବେଳେ ସେ ପୁରା ସେଟ୍ ହେଇକି ଠିକ୍ କନସିଷ୍ଟାନ୍ସି ହେଇଯିବ, ଯେତିକି ଆମର ନାନ୍ ପାଇଁ ଦରକାର ହେବ। ତା ଉପରେ ଚକଡ଼ି ସାରିଲା ପରେ ତା ଉପରେ ଆଉ ଟିକେ ତେଲ ଦେଇଦେଲି, ହାଫ୍ ଚାମଚ ତେଲ ଦେଇକି ତାକୁ ଆଉ ଟିକେ ଚକଡ଼ି ଦେବି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟକ୍ କରିନେବି ଭିତରକୁ। ଯେମିତି ମୁଁ ଟକ୍ କୋଉଟା କହୁଛି, ମୁଁ ସେଇଟା କହିଦେବି। ଏମିତି ଏମିତି ଯେମିତି ମୁଁ ଭିତରକୁ କରୁଛି, ଏଇଟାକୁ ଟକ୍ କୁହନ୍ତି। ତ ଏମିତି କରିଦେବେ। କରିସାରିକି ତାକୁ ସାଇଜ୍ କରିକି ରଖିଦେବେ। ରଖିସାରିଲା ପରେ ତା ଉପରେ ମୁଁ ଆଉ ଟିକେ ତେଲ ଲଗେଇଦେବି, କାହିଁକିନା ଯେମିତି ସଫ୍ଟ ରହିବ, ଟାଣ ହେବନି। କଭର୍ କରିକି ତାକୁ ରଖିଦେବା 15। ଦେଖନ୍ତୁ, 15 ମିନିଟ୍ ପରେ ଇଏ ପୁରା ସବୁ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ତାକୁ ପୁରା ଭଲ ଭାବରେ ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ପୁରା ପ୍ଲେନ୍ କରିକି ତାର ଗୋଟେ ପେଷ୍ଟ ବନେଇଦେବି। ତାପରେ ଥଣ୍ଡା ହେଲା ପରେ ମୁଁ ଯେଉଁ ମସଲା କରିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆମେ ବଟର ପନିର ବନେଇବା। ତ ଗୋଟେ କଡ଼େଇରେ ମୁଁ ନେଇଗଲି 2 ଚାମଚ ହେବ ବଟର ନେଇଯାଇଛି ଆଉ 1 ଚାମଚ ତେଲ ଦେଇଦେଲି। ଆପଣ ଚାହିଁଲେ 3 ଚାମଚ ଯାକ ବଟର ୟୁଜ୍ କରିପାରିବେ, ବଟ୍ ଏଇଟା ମିକ୍ସ କରିକି ଦେଲେ ଟିକେ ଭଲ ହୁଏ। ତ ଏକୁ ତେଲ ବଟର ପୁରା ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଆଉ କିଛି ବି ମୁଁ ଆଡ଼୍ କରୁନି, କାହିଁକିନା ସବୁତକ ଆମେ ମସଲାରେ ପକାଇଛନ୍ତି, ତ ସେଥିପାଇଁ। ଆଉ ରେଡ଼୍ ଚିଲି ପାଉଡ଼ର ଯେତେବେଳେ ବଟରଟା ଟିକେ ଥଣ୍ଡା ଥିବ ପକାଇବେ, ପୁରା ଗରମ ହେଇଗଲା ପକାଇଲେ ସେ କଳା କରିଦେବ, ତ ସେଥିପାଇଁ ଏଇଟା ଓନ୍ଲି ମୁଁ କଲର୍ ପାଇଁ ଦେଲି। ତାପରେ ଭଲ ଭାବରେ ଘି ମାନେ ବଟରରେ ମିକ୍ସ କରିସାରିଲା ପରେ ରେଡ଼୍ ଚିଲି, ତାପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ସବୁ ଦେଇଦେଲି ଏଠି। ଦେଇସାରିଲା ପରେ ପ୍ରଥମେ ତାକୁ ଭଲ ଭାବରେ ମିକ୍ସ କରିନେବା, ମାନେ କଲର୍ ବହୁତ ଭଲ ଆସେ, ତ ସେଥିପାଇଁ। ଦେଖନ୍ତୁ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବାଟିଥିଲି ସେଥିରେ ଅଳ୍ପ ପାଣି ଦେଇକି ତାକୁ ବି ଧୋଇ ଦେଇକି ଏଥିରେ ବାଟି ତାକୁ ଦେଇଦେଲି। ଦେଇସାରିଲା ପରେ ଏବେ ତାକୁ ପୁରା ଭଲ ଭାବରେ ମିଶାଇବା। ମିଶାଇକି ତାକୁ 1-2 ମିନିଟ୍ ଓନ୍ଲି କୁକ୍ କରିବା, ବେଶୀ ନୁହେଁ, କାହିଁକିନା ଏ ସବୁ ସିଝି ଯାଇଛି, କୁକ୍ ହେଇଯାଇଛି ଭଲ ଭାବରେ। ଓନ୍ଲି ତାର ଟିକେ ତେଲ ବା ବଟର ସେପାରେଟ୍ ହେଲା ଯାଏଁ ଆମେ ତାକୁ ଏଠି ଟିକେ କୁକ୍ କରିବା। ତାପରେ ଆମେ ସେଥିରେ ପନିର ପକାଇଦେବା। ତାପରେ ଏପଟେ ଦେଖନ୍ତୁ, ପନିରକୁ ମୁଁ ଅଧଘଣ୍ଟେ ବାହାରେ ସେମିତି ରଖିଥିଲି, ତାପରେ ଫ୍ରିଜରେ ଅଧଘଣ୍ଟେ ରଖିଥିଲି, ତାପରେ ବାହାର କରିଦେଲି କପଡ଼ାରୁ। ଏପଟେ କାଟୁଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଛୁରୀ କେମିତି ପୁରା କ୍ଲିନ୍ ଆସୁଛି, ମାନେ ପନିରଟା ଆମର ପୁରା ପରଫେକ୍ଟ ହେଇଛି। ମୁଁ ଆପଣଙ୍କୁ ପିସ୍ ପିସ୍ ବି କରିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କଟିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଇଜିଲି ଏବେ ଘରେ ଯଦି କେହି ଗେଷ୍ଟ ଆସିଲେ, କିଏ ଆସିଲା, ତାହେଲେ ହଠାତ୍ ଏମିତି ଆପଣମାନେ ଘଣ୍ଟେ 2 ଦେଢ଼ ଘଣ୍ଟା ଭିତରେ ଆପଣଙ୍କର ପନିର ବନିକି ଗ୍ରେଭି ବି ରେଡ଼ି ହେଇଯିବ, ମାନେ ବଟର ପନିର ତିଆରି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପିସ୍ ପିସ୍ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଏଠି। ଆଉ ବହୁତ ବଢ଼ିଆ ସଫ୍ଟ ବି ହେଇଥିଲା, ଯେମିତି ମାର୍କେଟରେ ମିଳେ ପନିର ସେମିତି ହିଁ ହେଇଥିଲା ପୁରା। ଦେଖନ୍ତୁ କେତେ ସୁନ୍ଦର ପନିର ଆମର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ମସଲା ପାଖକୁ ଯିବା। ଦେଖନ୍ତୁ, ଏଠି ମସଲା ଆମର ପୁରା ଭଲ ଭାବରେ ଫୁଟିଗଲା। ତ ଏବେ ଆମେ ସେଥିରେ ଚିନି ପକାଇବା। ପନିରର ଯେକୌଣସି ରେସିପି ଆପଣ ଟ୍ରାଏ କରନ୍ତୁ, ସେଥିରେ ହାଫ୍ ଚାମଚ ଚିନି ପକାଇଦେବେ, ତାର ଟେଷ୍ଟ ଆହୁରି ଭଲ ଭାବରେ ପୁରା ବହୁତ ବଢ଼ିଆ ହେଇଯିବ। ତାପରେ ଲୁଣ ମୁଁ ଜମା ଦେଇନଥିଲି, ଅଳ୍ପ ଟିକେ ଦେଇଥିଲି ମସଲା ପାଇଁ। ତ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ଆଉ ପନିର ତରକାରୀରେ ସବୁବେଳେ ଆପଣମାନେ ମନେ ରଖିବେ, କସୁରୀ ମେଥି ମଷ୍ଟ ଦେବେ। ତ ଏଠି କିଛି କସୁରୀ ମେଥି ଦେଇଦେଉଛି ମୁଁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତବେ ସେଥିରେ ଆମେ ଯେଉଁ ପନିର ବନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ପନିର ରେଡ଼ି ହେଇଯାଇଛି। ଏବେ ସବୁତକ ପନିର ଆମେ ସେଥିରେ ଦେଇଦେବା। ପନିରକୁ ଭାଜିବେନି, କାହିଁକିନା ବଟର ପନିରରେ ପନିରକୁ ଜମା ବି ଭଜା ଯାଏନି। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଆଉ 2ରୁ 3 ମିନିଟ୍ ଆମେ ପୁରା ବଏଲ୍ କରିନେବା, ଫୁଟେଇ ନେବା ଭଲ ଭାବରେ ଗ୍ରେଭି ସହିତ ପନିରକୁ। ତାପରେ ଆମର ଇଏ ତରକାରୀ ରେଡ଼ି ହେଇଯିବ, ବଟର ପନିର ମସାଲା ବା ପନିର ବଟର ମସାଲା, ଯାହା ବି ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆମର ବଟର ପନିର ମସଲା ପୁରା ରେଡ଼ି ହେଇଗଲା। ଏବେ ଦେଖିପାରୁଥିବେ ଆପଣମାନେ, ଗ୍ରେଭି ବି ତାର ଟିକେ ଥିକ୍ ହେଇଗଲାଣି। ଆଉ ତ ଇଏ ଏବେ ରେଡ଼ି ହେଇଗଲା। ଆପଣମାନେ ୟା ପରେ କ୍ରିମ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି କ୍ଷୀର ସର ଟିକେ ୟୁଜ୍ କରୁଛି। ଘର ସର ଯେଉଁଟା, ସେଇଟା ବରଂ ଭଲ କ୍ରିମ୍ ଠାରୁ। ଆପଣମାନେ ଘରେ ତ ସମସ୍ତଙ୍କ ଘରେ କ୍ଷୀର ଥିବ, ତ ସେଇ ସରକୁ ଟିକେ ଏମିତି ପକାଇଦେବେ, ବାସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ମୁଁ ତାକୁ ମିକ୍ସ କରିଦେବି। କେତେ ଜଲ୍ଦି, ବହୁତ ଜଲ୍ଦି, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା ପନିର ସେଟ୍ ହେବା ପାଇଁ କେବଳ ଘଣ୍ଟେ ଲାଗିବ, ବାକି ଆପଣଙ୍କର ରୋଷେଇ ବହୁତ ଜଲ୍ଦି ହେଇଯିବ। ତ ରେଡ଼ି ହେଇଗଲା ଇଏ ବଟର ପନିର ମସଲା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ 15 ମିନିଟ୍ ରଖିଦେଲି। ତ ଏବେ ଆମେ ସେଥିରେ ନାନ୍ ବନେଇବା। ତ ମୁଁ ଏଠି ଗୋଟେ ଛୋଟ ଗୋଳା ନେଇଗଲି, ରୁଟି ସାଇଜ୍ରେ ହିଁ ନେବେ, ବେଶୀ ବଡ଼ ନେବେ, ରୁଟି ସାଇଜ୍ରେ ହିଁ ନେବେ। ତ ଏବେ ଆମେ ତାକୁ ବେଲିବା। ତ ସେଥିପାଇଁ କିଛି ପାଣି ରଖିଛି ସେପଟେ, ପାଣି ଦରକାର, ଆଉ କିଛି ମଇଦା ସେପଟେ ରଖିଛି, ଆଉ ଏଠି ପଟେ ଅଟା ଯେଉଁ ମଇଦା ଚକଟିଥିଲି ସେଇଟା। ଏବେ ସେଥିରେ ମଇଦା ଗୋଳେଇକି, ମାନେ ମଇଦା ଦେଇକି ଆମେ ବେଲିବା, କାହିଁକିନା ଏଇଟା ଟିକେ ଲୁଜ୍ ଥାଏ, ଖାଲି ବେଲିଲେ ଲାଗିଯିବ ବା ତେଲ ଦେଇକି ସେଇଟା ବେଲି ହେବନି, କାହିଁକିନା ସେଇଟା ତାୱାରେ ଯେତେବେଳେ ଆମେ ସେକିବା ସେ ବାହାରିଯିବ। ତ ସେଥିପାଇଁ ଓନ୍ଲି ମଇଦା ଦେଇକି ତାକୁ ଏଠି ବେଲିବା। ଆଉ ୟାର ସେପ୍ଟା ଆପଣମାନେ ତ ମାଇଣ୍ଡରେ ସେଟ୍ ଅଛି, କାହିଁକିନା ଆମେ ଯେତେବେଳେ ବାହାରେ କେଉଁଠି ଖାଆନ୍ତି ସେଇଟା ମାନେ ଅଣ୍ଡା ଆକାର ସେପ୍ ଥାଏ। ତ ମୁଁ ସେ ଏଠି ଟିକେ ସେଇ ଅଣ୍ଡା ଆକାର ଦେବାକୁ ସେପ୍ ଦେଉଛି। ଆପଣମାନେ ଗୋଲ କରିକି ଖାଇପାରିବେ, ଘରେ କରିବେ, ବଟ୍ ମୁଁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଏଠି ଅଣ୍ଡା ଆକାରରେ ବନଉଛି। ଆଉ ଯେତେବେଳେ ଆମେ ବାହାରେ ଖାଆନ୍ତି ସେଇଟା ବି ଅଣ୍ଡା ଆକାର ଥାଏ, ତ ସେଥିପାଇଁ ସେମିତି ବେଲି ଦେଲି। ଦେଖିପାରିଲେ, ବେଲି ସାରିଲା ପରେ ଆପଣ ଗୋଟେ ପଟେ ଏମିତି ଉପର ପଟରେ ମୁଁ ତାକୁ ସେଠି ପାଣି ଦେଇଦେବି। ଆଉ ଯେଉଁଟା ପାଣି ଆମେ ଦେଉଛନ୍ତି ସେଇଟା ମାନେ ତାୱା ଉପରେ ହିଁ ସେଇ ପଟଟାକୁ ରଖିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି। ତ ଭଲ ଭାବରେ ପୁରା ପୁରା ପାଣି ଲଗାଇବେ, ଯେମିତି ଆମେ ତାୱାରେ ପୁରା ଚିପକି ଯିବ। ତ ଏଇ ପଟଟାକୁ ଆମେ ତାୱା ଉପରେ ହିଁ ରଖିବା। ଯେଉଁଟା ପାଣି ଲଗାଇଲେ ସେଇଟା ତାୱା ମାନେ ଉପରେ ରହିବ ସେଇ ପଟଟା, ଆଉ ଶୁଖିଲା ଡ୍ରାଏ ପଟଟା ଉପରକୁ ରହିବ। ଦେଖନ୍ତୁ, ମୁଁ ତାୱାରେ ପକାଇଦେଲି। ବେଲା ପରେ ତାକୁ ଟିକେ ସମୟ ଛାଡ଼ିବେ। ଦେଖିପାରୁଥିବେ କେମିତି ବବୁଲ ସବୁ ଆସୁଛି, ଏମିତି ଟିକେ ଟିକେ ଫୁଲିବ। ଫୁଲି ସାରିଲା ପରେ ତଳଟା ବି ସେକି ହେଇଯିବ। ତ ସେଥିପାଇଁ ତ ଟିକେ ଦେଖିପାରୁଥିବେ କେତେ ସୁନ୍ଦର, ଏଥିରେ ବେକିଂ ସୋଡ଼ା, ବେକିଂ ପାଉଡ଼ର ପଡ଼ିଛି, ତ ସେଥିପାଇଁ ସେ କେତେ ସୁନ୍ଦର ବବଲ ଆସିଲା ସବୁ।
ତ ଏବେ ତାୱାକୁ ଆମେ ଲଉଟେଇବା, ଲଉଟେଇକି ତା ଉପର ପଟଟାକୁ ପୋଡ଼ିବା। ଏଇଟା ସେକାଯାଏ, ମାନେ ଗ୍ୟାସ୍ରେ ସେ ହେବନି, ମାନେ ତାୱାରେ ହେବନି, ତ ସେଥିପାଇଁ ଚୁଲାରେ ଆମେ ତାକୁ ପୋଡ଼ିବା। ଯେମିତି ଆପଣମାନେ ରୁଟିକି ସେକନ୍ତି ଗ୍ୟାସ୍ ଉପରେ, ମୁଁ ତ କେବେ ରୁଟି ସେକେନି, ମୁଁ ତାୱାରେ ହିଁ କରିଦିଏ। ତ ଏମିତି ହିଁ କରିବେ, ନହେଲେ ଆପଣମାନେ ବାହାର କରିକି ବି ତାକୁ ଗୋଟେ ସାଇଡ଼କୁ ନିଆଁରେ ଦେଖେଇ ପାରିବେ। ତ ଦେଖିପାରୁଥିବେ, ଏମିତି ହିଁ ଟିକେ ଟିକେ ପୋଡ଼ା ପୋଡ଼ା ହେବ। ତାପରେ ଆମେ ସେଥିରେ ବଟର ଲଗେଇଦେବା। ଏମିତି ହିଁ ନାନ୍ ହୁଏ। ଆଉ ମୁଁ ବାହାରୁ ଯେବେ ବି ଆମେ ଆଣିକି ଖାଉ, କାହିଁକିନା ମାର୍କେଟରୁ ଆଣିକି ଘରେ ପହଞ୍ଚିଲା ବେଳକୁ ବହୁତ ଟାଣ ହେଇଯାଇଥାଏ। ବଟ୍ ଏଇଟା ଯେଉଁ ମୁଁ କଲି, ଏତେ ସଫ୍ଟ ହେଲା ଯେ ମୋତେ ବହୁତ ଖୁସି ଲାଗିଲା କି ମୁଁ ଆଉ କେବେ ବି ମାର୍କେଟରୁ ଆଣିବିନି, ଏମିତି ଘରେ ତିଆରି କରିକି ଖାଇବି। ତ ଗୋଟେ କରିକି ଦେଖିଲି ଆପଣଙ୍କୁ, ମୁଁ ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ କରିକି ଫାଷ୍ଟ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏମିତି ସେମିତି ବେଲି ଦେଲି, ବେଲି ଦେଇକି ଉପର ପଟା ପାଣି ଦେବେ, ଯେଉଁଟା ପାଣି ଦେବେ ସେଇଟା ମାନେ ତାୱା ଉପରକୁ ଦେବେ ସେଇ ସାଇଡ଼୍ଟା। ଦେଖିପାରୁଥିବେ ଉପରେ କେମିତି ବବଲ୍ ବାହାରୁଛି। ଟିକେ ଟାଇମ୍ ୱେଟ୍ କଲା ପରେ ସେ ପୁରା ବାହାରି ପଡ଼ିବ ତ ବବଲ୍। ତାପରେ ଆମେ ତାକୁ ସେଠି ନିଆଁରେ ସେକିଦେବା, ସେକେଇକି ତା ଉପରେ ବଟର ଦେଇଦେବା। ଇଏ ହେଇଗଲା ବଟର ନାନ୍, ବହୁତ ସଫ୍ଟ। ଆପଣମାନେ ଗରମ ଗରମ କରିକି ଖାଇବେ, ଜଣା ପଡ଼ିବନି ଇଏ ମଇଦାରେ ତିଆରି କି ଅଟାରେ ତିଆରି। ତ ଦେଖନ୍ତୁ।
ଦେଖନ୍ତୁ, ଇଏ ବି ହେଇଗଲା। ତ ଏଥିରେ ବି ବଟର ମୁଁ ଲଗେଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ରେଡ଼ି ହେଇଗଲା ଇଏ ବି।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏ ବଟର ନାନ୍ ଆଉ ବଟର ପନିର ମସଲା, ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ମୁଁ ବୁବୁକୁ ଦେଇଦେଉଛି, ହଜବେଣ୍ଡକୁ ବି କହିଲି ତମେ ତାକୁ ଗୋଟେ ଖାଇଦିଅ, ତାପରେ ଭାତ ଖାଇବ। ସେଥିପାଇଁ ତାଙ୍କ ଦୁଇ ଜଣ ପାଇଁ ଏଠି ବାଢ଼ି ଦେଇଛି।
क्या है? मैं लंगटे जी का मरा हुआ यार मैं मरे हुए जी।
ତ ଏଠି ହଜବେଣ୍ଡ ଆଉ ବୁବୁ ଦୁଇ ଜଣ ଖାଉଛନ୍ତି। ତାଙ୍କୁ ହଜବେଣ୍ଡ କେବେ ଖାଆନ୍ତିନି ଆମେ ନାନ୍ ଆଣିଲେ ବାହାରୁ, ତାଙ୍କ ପାଇଁ ମୁଁ ଅଲଗା ରୁଟି କରେ, କାହିଁକି ତାଙ୍କୁ ପସନ୍ଦ ହୁଏନି। କିନ୍ତୁ ଆଜି ଏତେ ସଫ୍ଟ ସଫ୍ଟ ହେଇଥିଲା, ତ ତାଙ୍କୁ ବି ଭଲ ଲାଗିଲା। ସିଏ ବି ଆଜି ଦୁଇଟା ଖାଇଲେ, ଖାଇଲା ପରେ ଭାତ ଅଳ୍ପ ଖାଇଲେ।
ହ୍ୟାଲୋ, ଆମର ଖିଆପିଆ ଆକ୍ଚୁଆଲି ସରିଗଲାଣି, କାହିଁକିନା ନାନ୍ ତ ସାଙ୍ଗେ ସାଙ୍ଗେ କରି ସାଙ୍ଗେ ସାଙ୍ଗେ ଖାଇବାର ଅଛି, ନହେଲେ ସେ ଟାଣ ହେଇଯିବ। ତ ସେଥିପାଇଁ ବାପ ସେ ହଜବେଣ୍ଡକୁ ଆଉ ବୁବୁକୁ ଦେଇଦେଲି ଆଗରେ, ତାଙ୍କ ବାପ ପୁଅଙ୍କୁ। ସିଏ ଖାଇକି ଆସିଲା ବେଳକୁ ମୁଁ ମୋ ପାଇଁ ଦୁଇଟା କରିଥିଲି, ଯାଇକି ମୁଁ ସାଙ୍ଗେ ସାଙ୍ଗେ ଖାଇଦେଲି, ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆପଣମାନେ ଦେଖିଲେ ଆଜିର ତିନିଟା ପନିର ବନେଇଲି, ବଟର ପନିର ବନେଇଲି ଆଉ ନାନ୍ ବନେଇଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ରେସିପି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ପରଫେକ୍ଟ ମେଜରମେଣ୍ଟ ସବୁ ଦେଇଛି, ଆପଣମାନେ ଟ୍ରାଏ କରିପାରିବେ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, good night.